ଯିଏ ହେଉଛନ୍ତି ଜ୍ୟୋତିପୁଞ୍ଜ, ଯାହାଙ୍କର ତିନି ନେତ୍ର ହେଉଛି ସୂର୍ଯ୍ୟ, ଚନ୍ଦ୍ର ଏବଂ ଅଗ୍ନି। ସେ ଅଗ୍ନି ନେତ୍ରରେ କନ୍ଦର୍ପକୁ ଭସ୍ମ କରିଥିଲେ ତ୍ରିନେତ୍ର। ତ୍ରିଦଳଂ ତ୍ରିଗୁଣାକାରଂ ତ୍ରିନେତ୍ରଂ ଚ ତ୍ରିଆୟୁଧଂ ତ୍ରିଜନ୍ମ ପାପ ସଂହାରଂ ଏକ ବିଲ୍ୱଂ ଶିବାର୍ପଣಂ। ତ୍ରିଶାଖା ବେଲପତ୍ର ଦେଲେ କ'ଣ ହୁଏ? ତିନି ଜନ୍ମର ପାପ ସଂହାର ହେଇଯାଏ। ଏବେ ସେଇ ହରିହର ମିଳନ ଯାତ୍ରାରେ ଆମେ ଦେଖୁଛୁ ସୁନ୍ଦର ପାଲିଙ୍କିରେ ସୁନ୍ଦର ପରିକ୍ରମାର ଦୃଶ୍ୟ। ଦେବ ଦେବ ମହାଦେବଙ୍କର ଏହି ଅପୂର୍ବ ଜାଗର ଯାତ୍ରା। ଏହି ଜାଗର ଯାତ୍ରା ଭିତରେ ଭଗବାନ ଶଙ୍କରଙ୍କୁ ଆମେ ଧ୍ୟାନ କରି, ଆତ୍ମାକୁ ଧ୍ୟାନ କରି, ଆତ୍ମା ସହିତ ପରମାତ୍ମାକୁ ମିଳନ କରାଇବା ଯାହା, ତାହା ହେଉଛି ଶିବ ଏବଂ ବିଷ୍ଣୁଙ୍କର ସେଇ ସୁନ୍ଦର ହରିହର ମିଳନ, ହରିହର ଭେଟ। ଅନେକ ଆନନ୍ଦର ଉତ୍ସାହର ଉଦ୍ଦୀପନାର ଉତ୍ସ ହେଉଛନ୍ତି ଶଙ୍କର ଭଗବାନ। ସିଏ ଧ୍ୟାନସ୍ଥ ଥାନ୍ତି, ସଦାନନ୍ଦ ଥାନ୍ତି। ଇଏ ଯେଉଁ କୌଣସି ବାହ୍ୟ ଆନନ୍ଦ ତାଙ୍କୁ ଆନନ୍ଦିତ କରେ ନା, ଅନ୍ତରରେ ଥିବା ସେଇ ବ୍ରହ୍ମ ତତ୍ତ୍ୱକୁ ସେ ଧ୍ୟାନ କରି ସଦା ଆନନ୍ଦ ମୁଖର ହେଇ ରହିଥାନ୍ତି, ଆନନ୍ଦିତ ହେଇ ରହିଥାନ୍ତି, ପରମାନନ୍ଦ ପରିପୂର୍ଣ୍ଣ ହେଇଥାନ୍ତି। ତେଣୁ ତାଙ୍କର ନାମ ହେଉଛି ସଦାନନ୍ଦ। ସିଏ ହେଉଛନ୍ତି ଶିବ। ଶିବଙ୍କୁ ଓଲଟେଇ ହେଲା ବସି। ସିଏ ନିଜେ ବଶ କରିଛନ୍ତି ନିଜର ଇନ୍ଦ୍ରିୟମାନଙ୍କୁ ଏବଂ ବଶୀଭୂତ କରନ୍ତି ତିନି ଜଗତକୁ, ତିନି ତତ୍ତ୍ୱ, ତିନି ଦେବତା, ବ୍ରହ୍ମା, ବିଷ୍ଣୁ, ଶଙ୍କର। ଏଇ ତିନି ଜଣଙ୍କର ସିଏ ହେଉଛନ୍ତି ଆଦି ସ୍ରଷ୍ଟା ବୋଲି କୁହାଯାଏ ପରମ ଶିବ। ଯେଉଁ ପରମ ଶିବଙ୍କ ଠାରୁ ଜନ୍ମ ଗ୍ରହଣ କରିଛନ୍ତି ବ୍ରହ୍ମା, ବିଷ୍ଣୁ, ଶିବ, ଇଏ ତ୍ରିନାଥ। ତେବେ ସେଇ ପରମ ଶିବଙ୍କର ଏ ଜାଗର ଯାତ୍ରାରେ ଯେତେବେଳେ ମହାଦୀପ ଜାଳି ରହିଛନ୍ତି, ଜାଗ୍ରତ ହୋଇ ରହିଛନ୍ତି, ଅନେକ ତାଙ୍କର ଦର୍ଶନ କରିବା ପାଇଁ, ମହାଦୀପର ଦର୍ଶନ କରିବା ପାଇଁ ଏବେ ସେଇ ହରିହର ଭେଟ ଯାତ୍ରା ଅନୁଷ୍ଠିତ ହେଉଛି। ହରିଙ୍କ ସହିତ ହର। ଆମେ ଯେତେବେଳେ ଯୋଗାରୂଢ଼ ହେଉ ବା ଯେତେବେଳେ ଯୋଗ କୁଣ୍ଡଳିନୀ ଯୋଗ କରୁ, ସେତେବେଳେ ଅନାହତ ଚକ୍ରରେ ଭଗବାନ ବିଷ୍ଣୁ ଥାନ୍ତି, କଣ୍ଠ ଚକ୍ରରେ ଶିବ ଥାନ୍ତି ବୋଲି ଯୋଗୀମାନେ କହନ୍ତି। ଯେତେବେଳେ ପ୍ରାଣ ଶକ୍ତିକୁ, କୁଣ୍ଡଳିନୀ ଶକ୍ତିକୁ ଉର୍ଦ୍ଧ୍ୱକୁ ଜାଗ୍ରତ କରୁ, କଣ୍ଠଚକ୍ର ଯାଏ ଉନ୍ନୀତ କରୁ, ସେତେବେଳେ ସମଗ୍ର ବାୟୁ କଣ୍ଠରେ ଯାଇ ରୁଦ୍ଧ ହେଇକି ରହେ। ଅର୍ଥାତ୍ ସେଇଠି ହରିହରଙ୍କର ମିଳନ। ତାପରେ କଣ୍ଠଚକ୍ର ଉର୍ଦ୍ଧ୍ୱକୁ ଆଜ୍ଞାଚକ୍ରକୁ ଗଲେ ଜ୍ୟୋତିପୁଞ୍ଜର ଦର୍ଶନ ହେଇଯାଏ। ସୁନ୍ଦର ଦୃଶ୍ୟ ଆମେ ଅବଲୋକନ କରୁଛୁ। ଶିବଙ୍କର ନିର୍ମାଲ୍ୟଯୁକ୍ତ, ଶଙ୍କରଙ୍କର ନିର୍ମାଲ୍ୟଯୁକ୍ତ ଏହି ସୁନ୍ଦର ଯାଉଛି ପାଲିଙ୍କି ବା ଯାହାକୁ ଯେମିତି ଆମର ଗଜପତି ମହାରାଜଙ୍କ ତାନଜାନ, ସେହିପରି ଏକ ଦୃଶ୍ୟ ଆମେ ଅବଲୋକନ କରୁଛୁ। ଏବଂ ଭକ୍ତବୃନ୍ଦ ଯେଉଁମାନେ ଦୀପ ଜାଳି ଧ୍ୟାନସ୍ଥ ହେଇ ଚାହିଁ ରହିଛନ୍ତି, ଆଉ ଯେଉଁମାନେ ଦେଖୁଛନ୍ତି ଏହି ଦୃଶ୍ୟକୁ, ଆନନ୍ଦରେ ତଦ୍ଗତ ହେଉଛନ୍ତି। ବାସ୍ତବରେ ଭଗବାନ ଶିବଙ୍କୁ ଧ୍ୟାନ କରି ଶାନ୍ତିର ପଥକୁ ଉନ୍ମୋଚନ କରିବା କଥା। ବିଶ୍ୱରେ ଯେତେବେଳେ ଅଶାନ୍ତି, ସେତେବେଳେ ଶଙ୍କର ଶିବ ହିଁ ଶାନ୍ତି ପ୍ରଦାନ କରିବେ। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ଯାହା ଶିବରାତ୍ରି, ଶିବରାତ୍ରି ନାମରେ ଖ୍ୟାତ, ଯେଉଁ ପ୍ରଭୁଙ୍କର ଏହି ଯାତ୍ରା ସକଳ ଜଗତକୁ ଆନନ୍ଦ ଦିଏ। ସମଗ୍ର ଭାରତ ବର୍ଷରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରହିଛନ୍ତି। ସୌରାଷ୍ଟ୍ରେ ସୋମନାଥಂ ଚ ଶ୍ରୀଶୈଳେ ମଲ୍ଲିକାର୍ଜୁନମ ଇତ୍ୟାଦି ରହିଛନ୍ତି ଶିବଲିଙ୍ଗ। ତେଣୁ ଅମଳେଶ୍ୱର ଓଙ୍କାର ରହିଛନ୍ତି, ଅମଳେଶ୍ୱର ହେଇକି ରହିଛନ୍ତି। ଡାକିନ୍ୟରେ ଡାକିନ୍ୟାଂ ଭୀମଶଙ୍କରମ ରହିଛନ୍ତି, ପରଲ୍ୟାଂ ବୈଦ୍ୟନାଥಂ ରହିଛନ୍ତି, କେଦାରେଶ୍ୱରେ କେଦାରେଶ୍ୱର ରହିଛନ୍ତି ହିମାଳୟରେ। ଏହିପରି ଭାବରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯେତେବେଳେ ଇଏ ସମଗ୍ର ଭାରତବର୍ଷକୁ ଶାନ୍ତି, ଜ୍ୟୋତି, ଆନନ୍ଦର ଆଲୋକର ପଥ ଦେଖାଉଛନ୍ତି, ଆବିଷ୍କାର କରୁଛନ୍ତି ଆଲୋକ ଇଏ ତମସାକୁ, ଅନ୍ଧକାରକୁ, ତମ ରଜନୀ ଭିତରେ, ଅନ୍ଧକାର ଭିତରେ ଯେତେବେଳେ ଚନ୍ଦ୍ର କ୍ଷୀଣ ହେଇଯାଉଛି, ଅମାବାସ୍ୟା ଆସୁଛି, ସେତିକି ବେଳେ ଏଇ ଯେଉଁ ଶିବ ଚତୁର୍ଦ୍ଦଶୀର ରାତି, ଫାଲ୍ଗୁନ ମାସର ଶିବ ଚତୁର୍ଦ୍ଦଶୀ, ବସନ୍ତ ଋତୁର ଶିବ ଚତୁର୍ଦ୍ଦଶୀ, ଏଇ ଚତୁର୍ଦ୍ଦଶୀ ତିଥି ଶିବଙ୍କର ଉଦ୍ଭାବନ, ଯେଉଁଠି ସେ ଜ୍ୟୋତିର୍ଲିଙ୍ଗ ରୂପରେ ଉଦ୍ଭାବିତ ହେଇଥିଲେ। ଦିନେ ବେଦପତି ବ୍ରହ୍ମା କହିଲେ ମୁଁ ବଡ଼, ବିଷ୍ଣୁ କହିଲେ ମୁଁ ଜଗତ ପାଳନ କରୁଛି, ବ୍ରହ୍ମା କହିଲେ ମୁଁ ସୃଷ୍ଟି କରୁଛି। ପରସ୍ପର ଭିତରେ ଦ୍ୱନ୍ଦ୍ୱ ଲାଗିଥିଲା। ସେତେବେଳେ ଏକ ବିଶାଳ ସ୍ତମ୍ଭ ଆକୃତି ଜ୍ୟୋତି ସ୍ତମ୍ଭ ରୂପରେ ଶଙ୍କର ଭଗବାନ ଆବିର୍ଭୂତ ହେଲେ।
ବ୍ରହ୍ମାକୁ କହିଲେ ବିଷ୍ଣୁ, ତୁମେ ତଳକୁ ଯାଅ। ବିଷ୍ଣୁ କହିଲେ, ମୁଁ ଉପରକୁ ଯାଉଛି। ଏଇ ଯେଉଁ ବିଶାଳ ସ୍ତମ୍ଭ, ୟାର ଆଦି ଅନ୍ତ ଆମେ ଠାବ କରିବା। କିନ୍ତୁ ବିଷ୍ଣୁ ଫେରିଗଲେ, ବ୍ରହ୍ମା ଫେରିଗଲେ। ବିଷ୍ଣୁ କହିଲେ, ମୁଁ ଅନ୍ତ ପାଇଲି ନାହିଁ। ବ୍ରହ୍ମା କିନ୍ତୁ କେତକୀ ଫୁଲକୁ ସାକ୍ଷୀ ରଖିଥିଲେ। କେତକୀ ଫୁଲକୁ କହିଥିଲେ, କହିବୁ ବ୍ରହ୍ମା ଅନ୍ତ ଯାଏ ଚାଲି ଯାଇଛନ୍ତି ବୋଲି। ଯେତେବେଳେ କେତକୀ ମିଛ କହିଥିଲା, ଭଗବାନ ଶଙ୍କର ତାକୁ ମଧ୍ୟ ଅଭିଶାପ ଦେଇଥିଲେ। ସେଥିପାଇଁ କେତକୀ ଫୁଲ ଲାଗେ ନାହିଁ, ସବୁଦିନେ ଶିବଙ୍କ ପାଖରେ ଲାଗେ ନାହିଁ, କେବଳ ଜାଗରରେ କେଉଁଠି କେଉଁଠି ଲାଗେ। କିନ୍ତୁ କେତକୀ ଏବଂ ଚମ୍ପା ଅଭିଶପ୍ତ। ତେବେ ଶିବଙ୍କ ପାଖରେ ସିନ୍ଦୁର ଲାଗେ ନାହିଁ, କୁଙ୍କୁମ ଲାଗେ ନାହିଁ, ତୁଳସୀ ପତ୍ର ଲାଗେ ନାହିଁ, କିନ୍ତୁ ଲିଙ୍ଗରାଜ ମନ୍ଦିରରେ ତୁଳସୀ ପତ୍ର ଲାଗେ। କାରଣ ହେଉଛି ଇଏ ହେଉଛନ୍ତି ଶିବ ନୁହନ୍ତି, ଇଏ ହେଉଛନ୍ତି ବିଷ୍ଣୁଙ୍କ ସହିତ ଅଭିନ୍ନ ହୋଇଥିବା ଶିବ, ଏକ ଅଭିନ୍ନତାର ବିଗ୍ରହ। ସେଥିପାଇଁ ଇଏ ହେଉଛନ୍ତି ଲିଙ୍ଗରାଜ। ଲିଙ୍ଗରାଜ ହେବାର ତାତ୍ପର୍ଯ୍ୟ ହେଉଛି, ଯେତେବେଳେ ବାରାଣସୀରେ ଯେ କାଶୀ ବିଶ୍ୱନାଥକୁ ଉପାସନା କରୁଥିଲେ କାଶୀରାଜ, ମହାଭାରତ ଯୁଦ୍ଧ ପରେ କାଶୀରାଜ ଅକ୍ଷତ ଅବସ୍ଥାରେ ମହାଭାରତ ଯୁଦ୍ଧରୁ ଫେରିଥିଲେ, ଭଗବାନ କୃଷ୍ଣଙ୍କ ସହିତ ଯୁଦ୍ଧ କରିବା ପାଇଁ ଆଶାୟୀ ହେଲେ। ସେତେବେଳେ ଭଗବାନ ଶଙ୍କରଙ୍କର ଏଇ ଦିବ୍ୟ ଯାତ୍ରା, ଏଇ କଥାକୁ।